ଟଙ୍କା ଠାରୁ ବଡ଼ କିଛି ନାହିଁ ଏଇ ଦୁନିଆରେ। ଯେଉଁଠାରେ ଆପଣଙ୍କ ଘର ଲୋକ ଭରସା ଦେବା ଛାଡ଼ିଦେବେ ନା, ସେଠାରେ ବି କାମରେ ଆସିବ ଏଇ ଟଙ୍କା। ଯେଉଁଠାରେ ଅନ୍ନ ଜଳ ବନ୍ଦ ହେଇଯାଇଥାଏ, ସେଠାରେ ବି କାମରେ ଆସିବ ଏଇ ଟଙ୍କା। ଯେଉଁଠାରେ ନିଶ୍ୱାସ କିଣିବାର ଥାଏ, ସେଠାରେ ବି କାମରେ ଆସିବ ଏଇ ଟଙ୍କା। ଯଦି ଆପଣଙ୍କ ପାଖରେ ଟଙ୍କା ନଥିବ ନା, ଶାନ୍ତିରେ କିଛି କିଣିପାରୁଥିବେ ନା ଶାନ୍ତିରେ କିଛି ଖାଇପାରୁଥିବେ। ଆପଣ ମନେ ପକାନ୍ତୁ ଆପଣଙ୍କର ସେଇ ସମୟକୁ, ଯେଉଁ ସମୟରେ ଆପଣଙ୍କ ପାଖରେ ଖର୍ଚ୍ଚ କରିବାକୁ ପଇସା ନଥିଲା। ଆପଣଙ୍କ ସାମ୍ନାରେ ଆପଣଙ୍କ ସାଙ୍ଗମାନେ, ଅନ୍ୟ ପିଲାମାନେ କେତେ ମନ ଖୁସି କରି ସବୁ ଜିନିଷ କିଣୁଥିଲେ ଆଉ ମନ ଖୁସି କରି ଖାଉଥିଲେ। କିନ୍ତୁ ଆପଣ ନିଜର ଇଚ୍ଛାକୁ ମାରି, ଆଖି ବୁଜି ନିଜକୁ ବୁଝେଇ ଦେଉଥିଲେ କି ମୋ ପାଖରେ ପଇସା ନାହିଁ। ଏଇ ଟଙ୍କା ଯଦି ପାଖରେ ଥିବ ନା, ଦୁନିଆର ସବୁ ଖୁସି ଆସି ପାଦ ତଳେ ପହଞ୍ଚିବ। ଯେଉଁ ଲୋକ ଆପଣଙ୍କ ପାଖରୁ ଦୂରେଇ ଯାଇଛନ୍ତି ଏଇ ଟଙ୍କା ନଥିବା କାରଣରୁ, ସେମାନେ ସମସ୍ତେ ଆସି ଆପଣଙ୍କର ପାଦକୁ ଚାଟିବେ। ଆରେ, ଯେତେବେଳେ ପାଖରେ ଟଙ୍କା ନଥିବ ନା, ସେଇ ସମୟରେ ଯେଉଁ ଦୁଃଖ ହୁଏ, କେହି ବୁଝିପାରିବେ ନାହିଁ। ନିଜର ଘର ଲୋକ ବି ଆପଣଙ୍କୁ ଭଲ ପାଇବେ ନାହିଁ। ନିଜର ସାଙ୍ଗମାନେ ବି କେହି ଆପଣଙ୍କ ସହିତ ମିଳାମିଶା କରିବେ ନାହିଁ। କେହି ପଚାରିବେ ନାହିଁ, "ଆରେ ସାଙ୍ଗ, କେମିତି ଅଛୁ?" ଏଇ ଦୁଃଖର ମୁଁ ଅନୁଭବ ନେଇଛି ବୋଲି ଆଜି ମୁଁ ଆପଣଙ୍କୁ କହୁଅଛି। ମୋ କଥାକୁ ଯେଉଁ ଭାଇ ଭଉଣୀମାନେ ଶୁଣୁଛନ୍ତି, ଆପଣମାନେ ସମସ୍ତେ ମିଡ଼ିଲ୍ କ୍ଲାସ୍ ଘରର ପିଲା ହେଇଥିବେ। ଆପଣମାନେ ଭାବନ୍ତି କି ମୁଁ ମୋ ଜୀବନରେ ବହୁତ ଟଙ୍କା ଇନକମ୍ କରିବି, ମୁଁ ବହୁତ ଖୁସିରେ ରହିବି, ମୁଁ ମୋ ପସନ୍ଦର ଗାଡ଼ି କିଣିବି, ଗୋଟେ ଭଲ ସୁନ୍ଦର ଘର କରିବି। କିନ୍ତୁ ଆମର ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଥାଏ କେବଳ ଏଇ ଟଙ୍କା ପାଇଁ। ଯଦି ଏଇ ଦୁନିଆରେ କାହାର ମନ ଦୁଃଖ ହୁଏ, କେଉଁ ଘରେ ଅଶାନ୍ତି ହୁଏ, କାହାର ଦେହ ଖରାପ ହୁଏ, କେବଳ ଏଇ ଟଙ୍କା ପାଇଁ। ଆଜିଠାରୁ ସଂକଳ୍ପ ନିଅ କି ଜୀବନରେ ଏତେ ଟଙ୍କା କମେଇବେ, ଏତେ ଟଙ୍କା କମେଇବେ କି ଯେପରି ଆପଣଙ୍କର ସବୁ ସ୍ୱପ୍ନ, ସବୁ ଖୁସି ଆସି ଆପଣଙ୍କ ପାଦ ତଳେ ପଡ଼ିବ। ଆରେ, ଆପଣମାନେ ଜାଣିଛନ୍ତି, ଯଦି ଆପଣମାନଙ୍କ ପାଖରେ ଟଙ୍କା ନାହିଁ ତ ଆପଣଙ୍କର ଘର ଲୋକ ବି ଆପଣଙ୍କୁ ପସନ୍ଦ କରିବେ ନାହିଁ। ଯେଉଁ ପିଲା ଘରେ ଇନକମ୍ କରୁଥିବ, ତାକୁ ହିଁ ସମସ୍ତେ ସୁନାମୁଣ୍ଡା କହିବେ, ତାକୁ ସମସ୍ତେ ଭଲ ପାଇବେ। ଆପଣ ଯେଉଁ ଦିନ ଠାରୁ ଟଙ୍କା ଇନକମ୍ କରିବା ଷ୍ଟାର୍ଟ କରିଦେବେ, ଯେଉଁ ବାପା ଆପଣଙ୍କୁ ଗାଳି ଦେଉଥିବେ, ଯେଉଁ ଘର ଲୋକ ଆପଣଙ୍କୁ ପସନ୍ଦ କରୁନଥିବେ, ସେଇ ବାପା ଆପଣଙ୍କୁ କୁଣ୍ଢେଇକି କେତେ ଖୁସି ହେବେ। ଆପଣଙ୍କ ମା ମୁହଁରେ ହସ ଫେରି ଆସିବ। ଆପଣଙ୍କର ଭାଇ ଭଉଣୀମାନେ ସମସ୍ତେ ଖୁସି ହେବେ। ଯେଉଁ ବନ୍ଧୁବାନ୍ଧବ, ସାଙ୍ଗସାଥି ପଚାରୁନଥିବେ, ସେମାନେ ଆସି ଆପଣଙ୍କର ପାଦ ଚାଟିବାକୁ ଲାଗିଯିବେ। କିଏ କହିଲେ ଟଙ୍କା ସବୁ କାମରେ ଆସେନି ବୋଲି? ଯେ ପର୍ଯ୍ୟନ୍ତ ଏଇ ଦୁନିଆରେ ଆପଣ ଅଛନ୍ତି, ଏଇ ଟଙ୍କା ଆପଣଙ୍କର ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଜୀବନର ବହୁତ ମୂଲ୍ୟବାନ ଜିନିଷ ଇଏ। ଟଙ୍କା ଆପଣଙ୍କୁ ଇଜ୍ଜତ ଦେବ। ଜୀବନରେ ଆପଣଙ୍କୁ ବହୁତ ସାରା ଟଙ୍କା ଇନକମ୍ କରିବାର ଅଛି। ଆପଣମାନେ ଯେତେବେଳେ ସହର ବଜାରକୁ ଯାଆନ୍ତି, କେତେ ସୁନ୍ଦର ଷ୍ଟାଇଲିଶ ବାଇକ୍, କେତେ ବଡ଼ ବଡ଼ ବିଲ୍ଡିଂ, ସେ ବଡ଼ ବଡ଼ ବିଲ୍ଡିଂ ଭିତରେ କେତେ ବଡ଼ ବଡ଼ କୋଟିପତି ଲୋକ ରହୁଥିବେ, ଅଏସ ଆରାମରେ ରହୁଥିବେ, କେତେ ଖୁସିରେ ରହୁଥିବେ। କ'ଣ ଆପଣଙ୍କର ବି ଇଚ୍ଛା ହୁଏନି କି? ମୁଁ ଜାଣିଛି ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ଇଚ୍ଛା ହୁଏ ସେଇଭଳି ଜୀବନ କାଟିବାକୁ, ସବୁବେଳେ ଅଏସ ଆରାମରେ ରହିବାକୁ। କିନ୍ତୁ ସବୁରି ମୂଳରେ ଏଇ ଟଙ୍କା। ଆମକୁ ସେଇଭଳି ଟଙ୍କା ଇନକମ୍ କରିବାକୁ ପଡ଼ିବ। ଏବେ ଆପଣମାନେ ଚିନ୍ତା କରୁଥିବେ, ଆପଣମାନେ ସ୍ୱପ୍ନ ତ ଦେଖିଦେଲେ, ଏବେ ଆପଣ ସେଇଭଳି ଟଙ୍କା ଇନକମ୍ କରିବେ କେମିତି? ସେଇଟା ମୁଁ କହିବି। ଟଙ୍କା ଇନକମ୍ କରିବା ଉପାୟ, ଟଙ୍କା ଇନକମ୍ କରିବା ମାତ୍ର ତିନୋଟି ଉପାୟ। ମୁଁ ଯେଉଁ କଥା କହିବି ଆପଣମାନେ ଜାଣିଥିବେ, କିନ୍ତୁ ଆପଣମାନେ କେହି ମାନନ୍ତି ନାହିଁ। ମୋର ଯେତେ ସବୁ ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତେ ୟଙ୍ଗ ଆଉ ସମସ୍ତେ ଷ୍ଟୁଡେଣ୍ଟ। ଆପଣମାନଙ୍କୁ ଟଙ୍କା ଇନକମ୍ କରିବାକୁ ହେଲେ, ସେଇଭଳି ଖୁସି ରହିବାକୁ ହେଲେ, ପ୍ରଥମ ଷ୍ଟେପ୍ଟି ହେଉଛି ଆପଣମାନଙ୍କୁ ସବୁଦିନ ମନ ଲଗେଇ ପାଠ ପଢ଼ିବାକୁ ପଡ଼ିବ। ଆପଣମାନଙ୍କୁ ଗୋଟେ ଭଲ ଡିଗ୍ରୀ ଆଣିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଆପଣଙ୍କର ବାପା ମା ସେଥିପାଇଁ ଆପଣଙ୍କୁ ସବୁଦିନ କୁହନ୍ତି କି ମନ ଲଗେଇ ପାଠ ପଢ଼। ଆପଣ ଯଦି ସବୁଦିନ ମନ ଲଗେଇ ପାଠ ପଢ଼ୁଛନ୍ତି, ଆପଣ ଏକ୍ଜାମରେ ଭଲ ମାର୍କ ଆଣିବେ। ଆପଣଙ୍କର ଯଦି ପଢ଼ାପଢ଼ିରେ ଭଲ ନଲେଜ ଅଛି, ତ ଆପଣଙ୍କୁ ଗୋଟେ ଭଲ ଜବ୍ ମିଳିବ। ଆପଣ ଆପଣଙ୍କ ଜୀବନରେ ବହୁତ ଖୁସିରେ ରହିବେ। ଆପଣ ଜୀବନରେ ସବୁ ଖୁସିକୁ ପାଇପାରିବେ। କୌଣସି ଜିନିଷରେ ଅଭାବ ହେବ ନାହିଁ। ଆପଣ ଏହି ସମୟରେ ଯେତେ କଷ୍ଟ କରିବେ ଆଗକୁ ବଢ଼ିବା ପାଇଁ, ଆପଣ ଆପଣଙ୍କ ଜୀବନରେ ଆଗକୁ ସେତିକି ଖୁସିରେ ରହିବେ। ଏଇଟା ସତ କଥା, ବିନା ପରିଶ୍ରମରେ କିଛି ବି ମିଳିବ ନାହିଁ। ଆପଣଙ୍କୁ ଲାଗୁଥାଇପାରେ କି ଏଇଟା ମିଛ କଥା, କିନ୍ତୁ ଏଇଟା ସତ। ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣମାନେ ଜୀବନରେ ବହୁତ କିଛି ଭାବିଥିବେ କି ଏଇ କାମ କରିବି, ଟଙ୍କା ଆସିବ, କି ଏଇଟା ଶିଖିଦେବି, ତାପରେ ଟଙ୍କା ଆସିବ। ଖାଲି ଏମିତି ବସି ଭାବିଲେ କେବେ ବି ସକ୍ସେସ୍ ପାଇପାରିବେ ନାହିଁ। ସେଇଭଳି ଭାବିବା ବାଲା ବହୁତ ଲୋକ ଅଛନ୍ତି, କିନ୍ତୁ କରିବା ବାଲା ବହୁତ କମ୍। ପ୍ରଥମ କଥା ଏଇଟା କି ଯଦି ଜୀବନରେ ବହୁତ ଟଙ୍କା ଇନକମ୍ କରିବାର ଅଛି, ଖୁସି ରହିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଟେ ଭଲ ଡିଗ୍ରୀ ଆଣିବାକୁ ପଡ଼ିବ, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣମାନେ ନିଜେ ଦେଖନ୍ତୁ, ଗୋଟେ ଗରିବ ଆଉ ମିଡ଼ିଲ୍ କ୍ଲାସ୍ ପିଲା ପାଖରେ କେବଳ ପଢ଼ିବା ଛଡ଼ା ଆଉ ଅନ୍ୟ କିଛି ବାଟ ନଥାଏ, କିନ୍ତୁ ଏଇଟା ତାଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ଆପଣ ପ୍ରତିଦିନ ମନ ଲଗେଇ ପାଠ ପଢ଼ନ୍ତୁ ଆଉ ଆପଣଙ୍କର ଲକ୍ଷ୍ୟକୁ ପାଇବା ପାଇଁ ଚେଷ୍ଟା କରନ୍ତୁ।
ଆଉ ଆମର 2 ନମ୍ବର ପଏଣ୍ଟ ହେଉଛି ବିଜନେସ୍। ଯଦି ଆପଣଙ୍କୁ ବହୁତ ଟଙ୍କା ଇନକମ୍ କରିବାର ଅଛି, ତ ଆପଣଙ୍କୁ ବିଜନେସ୍ ବହୁତ ଆଗକୁ ନେଇଯିବ। ଆପଣ କାହା ପାଖରେ ରହି ଜବ୍ କରିବା ଅପେକ୍ଷା, ତାଙ୍କର ବିଜନେସକୁ ଆଗକୁ ବଢ଼ାଇବା ଅପେକ୍ଷା, ଆପଣ ନିଜର କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିଦିଅନ୍ତୁ। ଆପଣ କେଉଁଠି କାମ କରି ନିଜର ଲକ୍ଷ୍ୟକୁ 10 ବର୍ଷରେ ବି ପାଇପାରିବେ ନାହିଁ। ସେଇଟା ଆପଣ କେବଳ 5 ବର୍ଷରେ ପାଇପାରିବେ, ଯେତେବେଳେ ଆପଣ ନିଜର କିଛି ବିଜନେସ୍ ଷ୍ଟାର୍ଟ କରିବେ। ଆହୁରି ଆପଣ 10 ଜଣ ଲୋକକୁ କାମ ଦେଇପାରିବେ। କିନ୍ତୁ ଆପଣ ଏବେକା ସମୟରେ ନିଜକୁ ସେତିକି ଇଣ୍ଟେଲିଜେଣ୍ଟ ବନେଇବାକୁ ପଡ଼ିବ। ଖାଲି ବିଜନେସ୍ କରିବି କହି ବସି ରହି ଭାବିଲେ କିଛି ହେବ ନାହିଁ। ଆପଣଙ୍କୁ ତା ବିଷୟରେ ସେତିକି ଜାଣିବାକୁ ପଡ଼ିବ। ଗୋଟେ ବିଜନେସମ୍ୟାନ୍ ହେବାକୁ ହେଲେ ଆପଣଙ୍କୁ ସେତିକି ଜଣା ରହିବା ଦରକାର, ଆପଣଙ୍କୁ ସବୁ କାମ ଆସିବା ଦରକାର। ଗୋଟେ ବିଜନେସମ୍ୟାନ୍ ହେବା ଏଇ ସମୟରେ ଗୋଟେ ଛୋଟ କଥା ନୁହେଁ। ନିଜ ଭିତରେ ସେତିକି କ୍ଷମତା ବନିବା ଦରକାର। ପ୍ରଥମେ ଆପଣଙ୍କୁ ପଢ଼ାପଢ଼ିରେ ସେତିକି ନଲେଜ ରହିବା ଦରକାର। ଆପଣମାନେ ବହୁତ ଭାଗ୍ୟବାନ, କାହିଁକି ନା ଆପଣମାନଙ୍କ ହାତରେ କିଛି ଶିଖିବା ପାଇଁ ଆଉ କିଛି କରିବା ପାଇଁ ସମୟ ଅଛି। ଆପଣମାନଙ୍କର ବୟସ କମ୍ ଅଛି। ଆପଣମାନେ ସମସ୍ତଙ୍କ ସାଙ୍ଗରେ ଭଲ କନେକ୍ସନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସମସ୍ତଙ୍କ ସାଙ୍ଗରେ ଭଲ କନେକ୍ସନ୍ ଆଉ ଭଲ କୋଲାବରେସନ୍ ରଖିବା ଶିଖନ୍ତୁ। ମାର୍କେଟିଂ ଲାଇନ୍ ଶିଖନ୍ତୁ, ଆପଣଙ୍କୁ ଫ୍ୟୁଚରରେ ବହୁତ ଫାଇଦା ହେବ। ଆପଣମାନେ ଦେଖିଥିବେ, ଯେଉଁ ଲୋକର ସମସ୍ତଙ୍କ ସାଙ୍ଗରେ ଭଲ କନେକ୍ସନ୍ ଆଉ ଭଲ କୋଲାବରେସନ୍ ଥାଏ, ସେମାନଙ୍କ ପାଖରେ କେବେ ବି ପଇସାର ଅଭାବ ହୁଏ ନାହିଁ। ସେମାନେ ସବୁବେଳେ ଖୁସିରେ ରୁହନ୍ତି। ଯଦି ଆପଣଙ୍କର କନେକ୍ସନ୍ ଠିକ୍ ଅଛି, ତ ଆପଣ ମାର୍କେଟରେ ବହୁତ ଶୀଘ୍ର ବୁଷ୍ଟ କରିବେ, ବହୁତ ଶୀଘ୍ର ଆଗକୁ ବଢ଼ିବେ। ଆପଣଙ୍କୁ ଅଟକେଇବା ବାଲା କେହି ନଥିବେ। ଆମର 3 ନମ୍ବର ପଏଣ୍ଟ ହେଉଛି, ନିଜର ସ୍କିଲ୍କୁ ଡେଭଲପ୍ କରନ୍ତୁ। ଆପଣଙ୍କର ଯେକୌଣସି କଳା ଅଛି, ଆପଣ ଯେକୌଣସି ଫିଲ୍ଡରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆପଣ ତାକୁ ଡେଲି ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ଆପଣଙ୍କର ଫିଲ୍ଡ କ'ଣ ଜାଣିପାରୁନାହାନ୍ତି, ତ ତାକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ କାମ କରିବାକୁ ଭଲ ଲାଗୁଛି, ସେଇ କାମ ଉପରେ ଫୋକସ୍ କରନ୍ତୁ। ସେଇ କାମକୁ ଡେଲି ପ୍ରାକ୍ଟିସ୍ କରନ୍ତୁ, ଯେପରି ଆପଣଙ୍କୁ ସେଇ ଫିଲ୍ଡରେ କେହି ହରେଇ ପାରିବେ ନାହିଁ, ଯେପରି ଆପଣ ଜାଗାକୁ କେହି ନେଇପାରିବେ ନାହିଁ, ଆପଣ ଯେପରି ସେ ଜାଗାରେ ରାଜା ହେବେ। ଶୁଣନ୍ତୁ, ଆମ ଘର ପାଖରେ ଗୋଟେ ସେଲୁନ୍ ଥିଲା। ମୁଁ ସେଇଠି ଚୁଟି କାଟିବାକୁ ଯାଏ। ମୁଁ ସେଇଠି ଚୁଟି କାଟିବାକୁ ଯାଏ, କିନ୍ତୁ ମୋତେ ତାଙ୍କର ଚୁଟି କଟା ପସନ୍ଦ ହୁଏ ନାହିଁ। ମୁଁ ଖୋଜିଲି କି ଆଉ କିଏ ଭଲ ଚୁଟି କାଟୁଛି, ସେଇଠିକି ମୁଁ ଯାଇ ଚୁଟି କାଟିବି। ଏମିତି ଖୋଜୁ ଖୋଜୁ ବହୁତ ଦୂରରେ ଗୋଟେ ସେଲୁନ୍ ଥିଲା, ସେଇଠି ଯାଇ ଚୁଟି କାଟିଲି। ତାଙ୍କର ଚୁଟି କଟା ମୋତେ ପସନ୍ଦ ଆସିଲା, କିନ୍ତୁ ସେ ଅଧିକ ଟଙ୍କା ନେଉଥିଲେ। ସେ ଅଧିକ ଟଙ୍କା ନିଅନ୍ତୁ ପଛେ, କିନ୍ତୁ ମୋତେ ତାଙ୍କ ଚୁଟି କଟା ପସନ୍ଦ ଆସିଲା ବୋଲି ମୁଁ ସେଇଠି ଯାଇ ଚୁଟି କାଟେ। ଆମ ଘର ପାଖରେ ଆହୁରି ଚାରୋଟି ସେଲୁନ୍ ଥିଲା, କିନ୍ତୁ ମୁଁ ସେଠାକୁ ଯାଇ ଚୁଟି କାଟି ଆସେ, କାହିଁକି ନା ସେ ଭଲ ଚୁଟି କାଟନ୍ତି ବୋଲି ମୁଁ ସେଠି ଯାଇ ଚୁଟି କାଟିଲି। ସେ ଅଧିକା ଟଙ୍କା ନିଅନ୍ତୁ ପଛେ, ସେ ଭଲ ଚୁଟି କାଟନ୍ତି ବୋଲି ତାଙ୍କ ପାଖକୁ ଅଧିକ ଲୋକ ଗଲେ ଚୁଟି କାଟିବା ପାଇଁ। ତାଙ୍କର ବିଜନେସ୍ ଧୀରେ ଧୀରେ ବଢ଼ିଲା। ସେ ଆହୁରି ଚାରିରୁ ପାଞ୍ଚଟି ବଡ଼ ସେଲୁନ୍ ଖୋଲିଲେ। ଆପଣମାନେ ବୁଝିପାରୁଥିବେ ତାଙ୍କର ବିଜନେସ୍ କେମିତି ବଢ଼ିଲା। ତାଙ୍କର ସ୍କିଲ୍ଟି ସେତିକି ଇମ୍ପ୍ରୁଭ୍ ଥିଲା, ସେ ସେତିକି ପ୍ରାକ୍ଟିସ୍ କରିଥିଲେ। ସେଇଭଳି ସେ ଭଲ କାମ କରୁଥିଲେ ବୋଲି ଲୋକ ତାଙ୍କ ପାଖକୁ ଯାଉଥିଲେ। ସେ ଶୀଘ୍ର ମାର୍କେଟରେ ବଢ଼ିଲେ। ଆପଣଙ୍କୁ ସେଇଭଳି ଆପଣଙ୍କ ଫିଲ୍ଡରେ ସେଇଭଳି ସେତିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେପରି ଆପଣଙ୍କୁ କେହି ହରାଇ ପାରିବେ ନାହିଁ, ଆପଣ ଯେପରି ନିଜ ଫିଲ୍ଡରେ ଗୋଟେ ରାଜା ହେବେ। ଏଇଟା ପୁରା ସତ କଥା। ଆପଣଙ୍କୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କର ସବୁ ସ୍ୱପ୍ନ ପୁରା ହେଇପାରିବ। ଆମେମାନେ ସମସ୍ତେ ଇଚ୍ଛା କରନ୍ତି ଯେପରି ଆମେ ଲାଇଫରେ ବହୁତ ଖୁସି ରହିବା, ତ ଆମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ, ଆମକୁ ସେତିକି ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାପରେ ଯାଇ ଆମେ ଆମ ସ୍ୱପ୍ନକୁ ପାଇପାରିବା। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଶୁଣିଲା ପରେ ଆପଣଙ୍କ ଲାଇଫରେ କିଛି କରିବା ପାଇଁ ନିହାତି ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।